ଆଜି ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବାକୁ ଯାଉଛି, ଯାହାକୁ ସମସ୍ତେ ଶୁଣିବା ଆବଶ୍ୟକ, କାରଣ ଏହି କାହାଣୀରେ ଲୁଚି ରହିଛି ଏକ ମହାନ ଶିକ୍ଷା। କାରଣ ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିବ, ଆପଣଙ୍କୁ ଏକ ଉଚିତ ଦିଗ୍ଦର୍ଶନ ଦେବ, ଯାହାଦ୍ୱାରା ଆପଣଙ୍କ ଜୀବନକୁ ସୁନ୍ଦର ଓ ସରଳ ଭାବରେ କାଟିପାରିବେ। ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଯଦି ମୋର ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦୟାକରି ଏହି କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମାଜରେ ଯେତେବେଳେ ରହୁଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ଚିନ୍ତାଧାରା। କେହି ଆମକୁ ଭଲ ବ୍ୟବହାର ଦେଖାଉଛି ତ କେହି ଆମକୁ କଷ୍ଟ ହେଲା ଭଳି ବ୍ୟବହାର ଦେଖାଉଛି। ସେମାନେ ଆମ ଜୀବନରେ ସାରା ଜୀବନ ପାଇଁ ତାଙ୍କର ଛାପ ଛାଡ଼ି ଯାଉଛନ୍ତି। ବେଳେବେଳେ ଆମେ ଦ୍ୱନ୍ଦ୍ୱରେ ଥାଉ କି ଆମେ କେଉଁ ଲୋକମାନଙ୍କୁ ମନେ ରଖିବା। ଏହି ଜିନିଷ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଆମେ ଆମ ଜୀବନରେ ଯେଉଁ ଲୋକମାନେ ଆମକୁ କଷ୍ଟ ଦେଇଛନ୍ତି ସେମାନଙ୍କୁ ମନେ ରଖିବା ନା ଯେଉଁମାନେ ଆମକୁ ଭଲ ବ୍ୟବହାର ଦେଖାଉଛନ୍ତି ସେମାନଙ୍କୁ ମନେ ରଖିବା। କାହାକୁ ଆମେ ମନେ ରଖିବା ଓ କାହାକୁ ଆମେ ଭୁଲିଯିବା। ସୁନ୍ଦର ଶିକ୍ଷା ଓ ସୁନ୍ଦର କାହାଣୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଥରେ ତିନି ଜଣ ସାଙ୍ଗ ଗୋଟିଏ ଦୂର ସ୍ଥାନକୁ ଯାତ୍ରା କରୁଥିଲେ। ଯାତ୍ରା କରିବା ସମୟରେ କିଛି ମନୋମାଳିନ୍ୟ ଘଟିଲା। ଏହାପରେ ପ୍ରଥମ ସାଙ୍ଗ ଜଣକ ଦ୍ୱିତୀୟ ସାଙ୍ଗଟିକୁ ଶାରୀରିକ ଆଘାତ ଦେଇଛି। ଦ୍ୱିତୀୟ ସାଙ୍ଗ କହିଲା, ଆମେ ଅନେକ ବର୍ଷର ସାଙ୍ଗ ଅଟୁ, କୌଣସି କାରଣରୁ ମୋତେ ଆଘାତ କଲୁ, କିଛି ଠିକ୍ କଲୁନି। ତାପରେ ସେ ନଇଁ ପଡ଼ି ବାଲିରେ ପ୍ରଥମ ସାଙ୍ଗର ନାମକୁ ଲେଖିଦେଲା। ଦ୍ୱିତୀୟ ସାଙ୍ଗ ଜଣକ ଯେତେବେଳେ ଏହି କାମ କରୁଛି, ତୃତୀୟ ସାଙ୍ଗ କହିଲା, ଭାଇ, ତୁ ଏ କ'ଣ କରୁଛୁ? ଦ୍ୱିତୀୟ ସାଙ୍ଗ କହିଲା, ମୋତେ ଯିଏ ଆଘାତ ଦେଲା ମୁଁ ତା'ର ନାମକୁ ବାଲିରେ ଲେଖୁଛି। ଏହି ଘଟଣା ସରିବା ପରେ ତିନି ଜଣ ସାଙ୍ଗ ଆଗକୁ ବଢ଼ିଲେ। କିଛି ବାଟ ଯିବା ପରେ ଦ୍ୱିତୀୟ ସାଙ୍ଗ ଗୋଟିଏ ଖାଲରେ ଖସି ପଡ଼ିଲା। ଏହାପରେ ତୃତୀୟ ସାଙ୍ଗ ତା'ର ଜୀବନକୁ ପାଣି ଛଡ଼େଇ ପ୍ରଥମ ସାଙ୍ଗକୁ ସେହି ଖାଲରୁ ଉଦ୍ଧାର କଲା। କିଛି ସମୟ ଗଲା ପରେ ଦ୍ୱିତୀୟ ସାଙ୍ଗ ଗୋଟିଏ ପଥର ଦେଖିଲା ଓ ସେହି ଗୋଟିଏ ପଥର ଉପରେ ତୀକ୍ଷ୍ଣ ବସ୍ତୁ ଆଣି ସେହି ପଥର ଉପରେ ତୃତୀୟ ସାଙ୍ଗର ନାମଟିକୁ ଲେଖିଦେଲା। ତୃତୀୟ ସାଙ୍ଗଟି ପୁଣି ପଚାରିଲା, ଭାଇ, ତୁ ଏ କ'ଣ କରୁଛୁ? ସେ ତୋତେ ଆଘାତ କଲା ବୋଲି ତୁ ତା'ର ନାମକୁ ବାଲିରେ ଲେଖିଲୁ। ମୁଁ ତୋତେ ଉଦ୍ଧାର କରୁଛି ବୋଲି ତୁ ମୋ ନାଁକୁ ପଥରରେ କାହିଁକି ଲେଖୁଛୁ? ଦ୍ୱିତୀୟ ସାଙ୍ଗ ଜଣକ କହିଲା, ଜୀବନରେ ତୁମକୁ ବହୁତ ଲୋକ ମିଳିବେ ଯେଉଁମାନେ କଷ୍ଟ ଦେବେ, ତାହା ଶାରୀରିକ ହେଉ ବା ମାନସିକ ଭାବରେ ହେଉ। ସେହି ଆଘାତ ଦୀର୍ଘ ଦିନ ଧରି ରହିଥାଏ, କିନ୍ତୁ ସେହି ବ୍ୟବହାରକୁ ମନେ ପକାଇ ଆମେ ଆହୁରି କଷ୍ଟ ପାଇଥାଉ। ସେ ମୋତେ ଆଘାତ ଦେଲା, ସେଥିପାଇଁ ମୁଁ ତା'ର ନାମକୁ ବାଲିରେ ଲେଖିଲି। ଆପଣମାନେ ଜାଣିଥିବେ, ବାଲିରେ ଯାହା ଲେଖୁ ତାହା ଶୀଘ୍ର ଲିଭିଯାଏ। ତେଣୁ ଜୀବନରେ ଯିଏ ଆଘାତ ଦେଇଛି ତାକୁ ମନରୁ ମୁଁ ଭୁଲି ଯାଇଛି, ସେଥିପାଇଁ ମୁଁ ତା'ର ନାମକୁ ବାଲିରେ ଲେଖିଲି। ଦୁନିଆରେ ଏଭଳି ଲୋକ ମିଳିବେ ଯେଉଁମାନେ ଆମର ଆବଶ୍ୟକତା ପଡ଼ିଲେ ଆମକୁ ସାହାଯ୍ୟ କରିବାକୁ ଆଗେଇ ଆସିବେ, ତାହା ଶାରୀରିକ ହେଉ ବା ମାନସିକ। ଏଭଳି ଲୋକମାନଙ୍କୁ ଆମେ ସଦାସର୍ବଦା ମନେ ରଖିବା ଉଚିତ। ଏହା ହେଉଛି ପ୍ରକୃତିର ନିୟମ। ଆମେ ଯାହାକୁ ଭଲ ପାଇବା ଦେଇଥାଉ ତାହା ଅଦୃଶ୍ୟ ଶକ୍ତିରେ ପରିଣତ ହୋଇଥାଏ। ଯଦି ଆମେ କାହା ପ୍ରତି ଖରାପ ଚିନ୍ତା କରିଥାଉ ବା ଘୃଣାଭାବ ରଖୁଛୁ, ତାହା ମାଧ୍ୟମରେ ଆମ ସମ୍ପର୍କକୁ ଖରାପ କରିଦେଇଥାଏ। ତେଣୁ ପ୍ରକୃତିର ନିୟମ ଅନୁସାରେ ଯିଏ ଆମକୁ କଷ୍ଟ ଦେଇଛି, ଆମେ ତାକୁ ମନ ଭିତରୁ ଭୁଲିଯିବା ଉଚିତ। ଯେଉଁମାନେ ଆମକୁ ଆର୍ଥିକ ରୂପରେ ହେଉ ବା ନିଜର ସୁନ୍ଦର ବ୍ୟବହାର ମାଧ୍ୟମରେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ସଦାସର୍ବଦା ମନେ ରଖିବା ଉଚିତ। ଯଦି ଆପଣ ସୁଖ ଓ ସରଳ ଉପାୟରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। କାରଣ ଯିଏ ନିଜକୁ ଭଲ ପାଏ, ସେ ଅନ୍ୟକୁ ଦୁଃଖ ଦେବାର ଚିନ୍ତା କେବେ ବି କରିବ ନାହିଁ। ସମ୍ପର୍କରେ ଯେତେ ମନୋମାଳିନ୍ୟ ହେଲେ ମଧ୍ୟ ସମ୍ପର୍କକୁ କାଟିବା ଅନୁଚିତ। କାରଣ ଯେତେବେଳେ ଆମର ଆଙ୍ଗୁଳିରେ ନଖ ବଢ଼ିଥାଏ, ଆମେ ନଖକୁ ହିଁ କାଟିଥାଉ, କିନ୍ତୁ ଆଙ୍ଗୁଳିକୁ ନୁହଁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ।